ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ, ଲୀନା ଆଣ୍ଡ ହାପିନେସ୍କୁ। ସୋ ଫ୍ରେଣ୍ଡସ୍, ଆଜି ବୋଧହୁଏ ସମସ୍ତଙ୍କୁ ଲାଗୁଥିବ କି ରୁଟିଟା ବହୁତ କଷ୍ଟକର କାମ, ବହୁତ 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 କଷ୍ଟକର କାମ। ପ୍ରାୟ ସମସ୍ତଙ୍କ ଠାରୁ ସେ ଶୁଣିଛି କି ରୁଟିଟା ବହୁତ କଷ୍ଟ, ଚକଟିବାକୁ ପଡ଼ିବ, କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି କହିବାକୁ ଚାହୁଁଛି କି ସବୁ ରୋଷେଇ ଭିତରେ ମୋତେ ଲାଗେ ରୁଟିଟା ସବୁଠୁ ସହଜ। ଆଉ ରୁଟି ଯେତେ ରୁଟି ହେଇଥାଉ ନା କାହିଁକି, ମୁଁ ମାନେ ଖୁସି ଖୁସି କରିଦିଏ। ଯଦି ରୁଟିଟା ନ କରିଥିବି, ମୋତେ ସେ କାମଟି ମାନେ ଦିନ ଯାକର କାମଟି ଯେମିତି ଅଧା ଅଧା ଲାଗେ। ତେଣୁ ମୁଁ ଆଉ କିଛି କରେ ନ କରେ, ରୁଟିଟା ହିଁ ଆସିକି କରିଦିଏ ବାସ୍। ମୋ ଶାଶୁ ଏମିତି ପରିବାପତ୍ର କାଟି ଦିଅନ୍ତି, ଆମର ମର୍ଣ୍ଣିଂ ବ୍ରେକଫାଷ୍ଟଟା ଏମିତି ଚାଲିଯାଏ। ତ ଆଜି ଆମର ବ୍ରେକଫାଷ୍ଟରେ ରହିଛି ସଜନା ଶାଗର ଭଜା, ଯେଉଁଟାକି ମୋ ଶ୍ୱଶୁରଙ୍କର ଫେଭରାଇଟ୍। କ୍ଷୀର ପଡ଼ିକିନା ତା ଦେହରେ କଖାରୁ ଏବଂ ଜହ୍ନି ପଡ଼ିକିନା ହେବ। ତ ଫାର୍ଷ୍ଟ ମୁଁ ରୁଟି କରୁଛି, ତା ସହିତ ସଜନା ଶାଗର ଭଜା ମଧ୍ୟ କରିବି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ସୋ ଫ୍ରେଣ୍ଡ, ଏଇଠି ମୁଁ ବନାଉଛି ରୁଟି। ଆଉ ରୁଟି ପରେ ସହିତ ବି ସବୁ ଯାକ ଭେଜିଟେବୁଲ୍ ପକାଇକି ଭଜା କରିବି। ଏମିତି ଦେଖନ୍ତୁ, ରୁଟି କେମିତି ମୋର ଗୋଟେ ହାତରେ ବି କରିଦେଉଛି। ଏମିତି ପ୍ରାକ୍ଟିସ୍ ହେଇଯାଇଛି, ମୋତେ ଆଉ ଖଡ଼ିକା କି ସେକାର ବି ଜରୁରତ ପଡ଼ୁନି। ତ ଏଇଠି ମୁଁ ବନାଉଛି ଭଜା। ସବୁ ଭଜା ସହିତ ଶାଗ ଭଜା ମଧ୍ୟ କରିବାକୁ ପଡ଼ିବ, କାରଣ ଶାଗ ଭଜା ଯେତେ ଭାଜିଲେ ବି ଟିକେ ନାକୁ ରହିଯିବ, ଯେଉଁଟାକି ଆମକୁ ଖାଇବା ସମସ୍ତଙ୍କ ଇଏରେ ସମ୍ଭବ ନୁହେଁ। ତେଣୁ ଶ୍ୱଶୁର ଯିବେ ବୋଲି ମୁଁ ପୁରା ବ୍ୟସ୍ତ ହେଇକିନା ସବୁ ଏକଦମ ଝଟାପଟ ଝଟାପଟ ବନେଇ ଦେଉଛି। ଏଇଠି ସବୁ ଭେଜିଟେବୁଲ୍ ମତଲବ ଝୁଡ଼ଙ୍ଗ, ଜହ୍ନି, କଖାରୁ, ପୋଟଳ ଏମିତି ମିଶେଇକି ଭଜା ବନାଉଛି। ସେପଟରେ ମୁଁ ବସେଇବି ବର୍ତ୍ତମାନ ଶାଗ ପାଇଁ। ଶାଗ ପାଇଁ ପ୍ରଥମେ ତେଲ ପକାଇବାକୁ ପଡ଼ିବ। ତେଲ ସହିତ ତାପରେ ଫୁଟଣ ଲଙ୍କା ପକାଇକି ଯେତେବେଳେ ଫୁଟିବାକୁ ଅପେକ୍ଷା କରେ, ଫୁଟି ସାରିଲା ପରେ ଆମେ ପିଆଜ ପକାଇଦେବା। ପିଆଜକୁ ଜାରିକିନା red red pink pink colour ହେଲା ବେଳକୁ ପକାଇବା ଆମେ ପରିବା। ପରିବାରେ ରହିବ ଜହ୍ନି ଆଉ କଖାରୁ, ତା ସହିତ ଲୁଣ ଟିକେ ପକାଇଦେବେ ଶାଗକୁ ଲକ୍ଷ୍ୟ କରିକିନା। ତ ସେଥିରୁ ପାଣି ବାହାରିବା ଯେତେବେଳେ ଷ୍ଟାର୍ଟ ହେବ, ତାପରେ ପକାଇଦେବା ଆମେ କ୍ଷୀର। ପାଣି ସେ ଲେୟରକୁ ଦେଖିକିନା, ଯେତିକି ପରିବା ଅଛି ପରିବାର ଲେୟରକୁ ଦେଖିକିନା ଆମେ କ୍ଷୀର ପକାଇଦେବା। ଯେତେବେଳେ କ୍ଷୀର ଫୁଟିଯିବ, ସେତେବେଳେ ଆମେ ପକାଇବା ଶାଗ। ସୋ ଫ୍ରେଣ୍ଡ, ଶାଗକୁ ଏମିତି ଆମେ ଚଟପଟ ଚଟପଟ କରିକିନା ଏକଡ଼ ସେକଡ଼ କରିବା, ନାହିଁ ତ ଶାଗ ଭେଣ୍ଡା ଭେଣ୍ଡା ହେଇଯିବ। ତ ଶାଗକୁ ନରମ ସେ କ୍ଷୀର ତକ ଶୁଖିବା ଯାକେ ଆମକୁ ଶାଗକୁ ଏପଟ ସେପଟ କରିବାକୁ ପଡ଼ିବ, ତାକୁ ପରିବା ସହିତ ମିଶାଇବାକୁ ପଡ଼ିବ। ତ ଆପଣ ଦେଖିବେ, ଏଇଟା ବହୁତ ଟେଷ୍ଟି ଲାଗିବ ନର୍ମାଲ ଶାଗ ଭଜା ଠାରୁ, କାରଣ ନର୍ମାଲ ସଜନା ଶାଗ ଭଜା ଟିକେ ଖାଡ଼ା ଖାଡ଼ା ହେଇ ରହିଥାଏ, ଶୁଖା ଶୁଖା ରହିଥାଏ। ଏଇଟା ତ ମୋତେ ବହୁତ ପସନ୍ଦ ଥିଲା ମୁଁ ବାହା ହେଇକି ଆସିଲା ପରେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, please like, share and subscribe. Bye bye.